ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଡିସ୍କସ୍ କରିବା ଆମେ କ୍ଲାସ୍ 10ର ପାର୍ଟ 2, ଯେଉଁଟାକ କି ଆମର ମ୍ୟାଥର ଗୋଟେ ଟେଷ୍ଟ ହେଇଥିଲା। ସେ ଟେଷ୍ଟର ଯେଉଁ 25ଟା କ୍ୱେଶ୍ଚନ୍ ଥିଲା, ତା'ର 10ଟା କ୍ୱେଶ୍ଚନ୍ ମୁଁ ପାର୍ଟ 1ରେ ବୁଝେଇଥିଲି। ଆଉ ଯେଉଁ 10ଟା କ୍ୱେଶ୍ଚନ୍ ଆଜି ବୁଝିବା, ଆଉ 5ଟା କ୍ୱେଶ୍ଚନ୍ ମୁଁ ଥାର୍ଡ଼ ପାର୍ଟରେ ଆଣିବି। ତା ସାଙ୍ଗରେ ଆଉ 5ଟା କ୍ୱେଶ୍ଚନ୍ ବି ମୁଁ ତୁମମାନଙ୍କୁ ବତେଇବି। ତେବେ ଏଥିରେ ଦେଖ, 11 ନମ୍ବର କ୍ୱେଶ୍ଚନ୍ଟା କ'ଣ ଥିଲା ଯେ ତ୍ରିଭୁଜ ABCରେ ABCର ସମଦ୍ୱିଖଣ୍ଡକ ACକୁ P ବିନ୍ଦୁରେ ଛେଦ କରେ। ABଟା 14 ହେଲେ ସେଣ୍ଟିମିଟର ହେଲେ AP ଅନୁପାତ AC କେତେ ହେବ? ଯେମିତିକି ତୁମମାନେ ଏଇ କ୍ୱେଶ୍ଚନ୍ଟାକୁ ନଜର କରୁଥିବ, ଏଠି ମୁଁ ତା'ର ସଲ୍ୟୁସନ୍ଟା କରିଛି। ତ ଏଠି ଦେଖ କ'ଣ ଅଛି ନା, ଆମର ତ୍ରିଭୁଜ ABCରେ ଅଛି ବି କୋଣର ସମଦ୍ୱିଖଣ୍ଡକଟାକ P ଅଛି, ହେଲା। ଆଉ ଏଇଟା ABଟା କେତେ ଅଛି ନା 14 ଅଛି। ତ ଏଠି ଆମକୁ AB ଅନୁପାତ BC, ଆମେ ଯଦି AB ଅନୁପାତ BCଟା ବାହାରିବା, ସେଇଟା AP by PC ହେବ ଥିଓରମ୍ 3 ଅନୁସାରେ, ତୁମମାନେ ଜାଣିଛ ଏଟା। ତ ଏଇଠି ଯଦି ଆମେ ଦେଖିବା, ABରେ ଭ୍ୟାଲ୍ୟୁଟା ସବଷ୍ଟିଚ୍ୟୁଟ୍ କଲେ ବି, ଧର ABରେ ମୁଁ 14 ଲେଖିଦେଉଛି, ସରି, ABରେ ମୁଁ ଯଦି 14 ଲେଖିଦେଉଛି, ABରେ 14 ଲେଖିଦେଉଛି, ଆଉ BCରେ ତ ମୁଁ କିଛି ଲେଖିପାରିବିନି, ଆଉ ସେଇଟାକୁ ମୋର AP by PC ହେବ, ଠିକ୍ ନା ନାହିଁ? AP by PC ହେବ। ମୁଁ ଏଠୁ ସଲ୍ଭ କରିପାରିବିନି। ତ ଏଠି କ'ଣ ହେଲା, ଏଇ କ୍ୱେଶ୍ଚନ୍ଟାରେ ଆଉ ଗୋଟେ ପ୍ରିଣ୍ଟିଂ ଏରର୍ ଅଛି। ଏଠି BCର କିଛି ଗୋଟେ ଭ୍ୟାଲ୍ୟୁ ଦେଇଥିବ। ତୁମକୁ ଯେତେବେଳେ ଏଇ କ୍ୱେଶ୍ଚନ୍ଟା ପରୀକ୍ଷାରେ ଦେବ, ତ ଏଠି ଆଉ ଗୋଟେ ଦେଇଥିବ କ'ଣ ନା AB ସାଙ୍ଗରେ ଆଉ ଗୋଟେ BCର ଭ୍ୟାଲ୍ୟୁଟା ଦେଇଥିବ, ତେବେ ଯାଇକି ଆମକୁ ପଚାରିପାରିବ। ଚାଲ, ମୁଁ ଗୋଟେ ରାଣ୍ଡମ୍ ନମ୍ବର ନେଇଯାଉଛି, ତ ଆମକୁ ଶିଖିବାର ଅଛି ନା, ତ ରାଣ୍ଡମ୍ ନମ୍ବର ଗୋଟେ ମୁଁ ନେଇଯାଉଛି। ସପୋଜ୍ ଆମକୁ BCଟାକ 12 ଦେଇଥିବ, ଠିକ୍ ଅଛି। ତ ଆମେ ଏଇଠି ଭ୍ୟାଲ୍ୟୁଟା ପୁଟ୍ କରିପାରିବା, ମାନେ ଏଇଠି ଯେଉଁ BC ଲେଖା ହେଇଛି, BC ଜାଗାରେ ଆମେ 12 ପୁଟ୍ କରିପାରିବା, ଏଠି 12 ପୁଟ୍ କରିପାରିବା, ଆଉ ଏଇଟା ହେଇଯିବ ଆମର AP by PC ହେଇଯିବ। ଏ କ୍ୱେଶ୍ଚନ୍ଟାରେ ଗୋଟେ ଡାଟା ଦିଆହେଇନି ଛୁଆମାନେ, ତ ସେଇ ଡାଟାଟା ମୁଁ ଲେଖିଦେଉଛି ତୁମମାନଙ୍କୁ। BCଟା 12, ତ ଏଇଟା କାଟିବା ଯଦି 2ରେ, ଏଇଟା କେତେ ହେଉଛି? 6, 2ରେ କାଟିବା ଯଦି 7 ହେଉଛି। ତ ଏଇଟା ଆମେ ପାଇଲେ AP ଅନୁପାତ PCଟା, ଠିକ୍ ଅଛି। APଟା ଆମେ ପାଇଲେ 7 ଅନୁପାତ, ଆଚ୍ଛା, ଏଇଟା ହେଉଛି ରିଅଲ୍ ଭ୍ୟାଲ୍ୟୁ ନୁହେଁ, ଅନୁପାତ ମୂଲ୍ୟଟା ଏଇଟା। ତ APଟା ଯଦି ଆମର 7x ହେବ, APଟା ଯଦି 7x ହେବ, ତାହେଲେ PCଟା କେତେ ହେବ? PCଟା ହେବ 6x ହେବ, ଠିକ୍ ନା ନାହିଁ? PCଟା 6x ହେବ। ତ ଆମକୁ ଯଦି କହିବା ଆମେ AP by AC କହିବା, ଦେଖ, AP by AC ଆମକୁ ମାଗିଛି, ତ AP by AC କ'ଣ ହେବ? APର ଭ୍ୟାଲ୍ୟୁ କେତେ ହେବ? 7x। ଆଉ ACର ଭ୍ୟାଲ୍ୟୁଟା କ'ଣ ହେବ? AP plus PC। ତ 7x plus 6x, 7 6 14x, ଠିକ୍ ଅଛି। 7 6 14x ହେବ, x x କଟିଯିବ, 7 ଅନୁପାତ 14 ହେବ। ମୁଁ ଏଠି ଦେଖ, ଏଠି ର୍ୟାଣ୍ଡମ୍ ଭ୍ୟାଲ୍ୟୁଟା ନେଇଯାଇଥିଲି, ସେଥିପାଇଁ ଅପସନ୍ ମ୍ୟାଚ୍ କରୁନି। ତେଣୁକରି ଏ କ୍ୱେଶ୍ଚନ୍ଟା ତୁମମାନଙ୍କୁ ଗ୍ରେସ୍ ମିଳିବ ଯଦି ଏମିତି ଥିବ। କିନ୍ତୁ ପରୀକ୍ଷାରେ ଯେତେବେଳେ ଏ କ୍ୱେଶ୍ଚନ୍ଟା ଦେବ, ସିଏ କ'ଣ କରିବ ନା ଏଠି ତୁମମାନଙ୍କୁ ଡାଟାଟା ଦେବ କମ୍ପ୍ଲିଟ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, 12 ନମ୍ବରଟା, 12 ନମ୍ବରରେ କ'ଣ କୁହାହେଇଛି ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ୍ରିଭୁଜ ABCଟା ସଦୃଶ କାହା ସାଙ୍ଗରେ? DEF ସାଙ୍ଗରେ ସଦୃଶ। ଏଠି ଦେଖ, ଏମିତିଆ ଚିହ୍ନଟା ଦିଆହେଇଛି, ଠିକ୍ ଅଛି। ଏଇ ଚିହ୍ନଟା ଦେଖିପାରିଲ କ'ଣ ଚିହ୍ନଟା? ତ୍ରିଭୁଜ DEFଟା ତ୍ରିଭୁଜ ABC ସହିତ ସଦୃଶ। ଏଇ ସମ୍ପର୍କଟାକୁ ଆମେ କ'ଣ କହିପାରିବା? ଏଇ ସମ୍ପର୍କଟାକୁ ସକର୍ମୀ କହିବା ନା ସମତୁଲ୍ୟ କହିବା ନା ପ୍ରତିସମ କହିବା ନା ସ୍ୱତୁଲ୍ୟ କହିବା? ତ ୟାର ସଠିକ୍ ଆନ୍ସର୍ଟା ପ୍ରତିସମ ହେବ ଛୁଆମାନେ। ଏଇଟା ଥରେ ପରୀକ୍ଷାରେ ଆସିଥିଲା, ଏଇଟା ପାଖାପାଖି ଆସିଥିଲା 2016 ପାଖାପାଖି ଆସିଥିଲା ପରୀକ୍ଷାରେ ଏଇଟା, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଆମେ 13 ନମ୍ବର କ୍ୱେଶ୍ଚନ୍କୁ ଡିଲ୍ କରିବା, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର 13 ନମ୍ବର। ଏଇଟା ହେଉଛି ଟ୍ରାଇଗୋନୋମେଟ୍ରିର କ୍ୱେଶ୍ଚନ୍ଟା। ସାଇନ୍ ଏଟା ଯଦି 12/13, ତାହେଲେ କଟ୍ ଏଟା କେତେ ହେବ? ତ ମୁଁ ଏଠି ଲେଖିଦେଉଛି, ଦେଖ, ସାଇନ୍ ଏଟା ଆମର କେତେ? ସାଇନ୍ ଏଟା 12/13। ତ ମୁଁ ଗୋଟେ ଟ୍ରାଙ୍ଗେଲ୍ ଲେଖିକି ବୁଝାଉଛି ତୁମମାନଙ୍କୁ। ଏଇଟା ଗୋଟେ ଟ୍ରାଙ୍ଗେଲଟା ଦେଖ, ଆଉ ମୁଁ ଏଇ ଆଙ୍ଗେଲଟାକୁ ଏ କହୁଛି, ଏଇ ଆଙ୍ଗେଲଟାକୁ, ଠିକ୍ ଅଛି। ଆଉ ଏଇଟା 90 ଡିଗ୍ରୀ। ଆଉ ଏଠି ତୁମମାନେ ଜାଣିଛ ଏଇଟା ଯଦି 12, ଏଟା ନିଶ୍ଚିତ ଭାବରେ 12 ହେବ, ଏଟା 13 ହେବ, ଆଉ ଏଟା 5 ହେବ। 5 12 13ର ରିଲେସନ୍ ଆସେ। ପି ବାଇ ଏଚ୍ଟା ହୁଏ, ଏଟା ପି ହେବ ଆଉ ଏଇଟା ଏଚ୍ ହେବ, କାରଣ ସାଇନ୍ କଥା କୁହାହେଉଛି, ତ ପି ବାଇ ଏଚ୍ ହେବ, ଯେଉଁଟାକୁ କି 12 ବାଇ 13 ହେଲା। ତ ଆମକୁ ବାହାରିବାର ଲାଗି କ'ଣ ପଡ଼ିବ ନା କଟ୍ ଏ, କଟ୍ ଏ ବାହାରିବା। ତ କଟ୍ ଏ କ'ଣ ହେବ? ଏଇ ଏଟା ତ କ'ଣ ହୁଏ କଟ୍ ଏରେ? ବି ବାଇ, ଦେଖ ଏଟା ପି, ଏଟା ଏଚ୍ ଫିକ୍ସ ଅଛି, ତ ଏଟା ବି ହେବ ଏଟା। ତ ପି ବାଇ ବି ନା B by P? B by P। ତ ବି ବାଇ ପି ମାନେ, ସରି, ପି ବାଇ ବି ନା B by P? B by P। B by P ମାନେ 13 ବାଇ 5, ଠିକ୍ ନା? ସରି, ମୁଁ ଏଠି କେଉଁଠି ଭୁଲ କରିଦେଲି। ଏଇଟା ଠିକ୍ ଅଛି, ମାନେ ବି ବାଇ ପି। ତ ବିଟା ଆମର କେତେ ହେଉଛି? ବିଟା ହେଉଛି ଆମର, ଦେଖ, ବିଟା ହେଉଛି 5 ହେଲା, ବିଟା ହେଉଛି 5 ଆଉ ପିଟା କେତେ ହେଉଛି? 12। 5 ବାଇ 12 ହେବ ସଠିକ୍ ଆନ୍ସର୍ ହେଲା, 5 ବାଇ 12 ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, 15 ନମ୍ବର କ୍ୱେଶ୍ଚନ୍, ହଁ ସରି, 14 ନମ୍ବର କ୍ୱେଶ୍ଚନ୍ଟା ଦେଖ। ଏଇଟା କସ୍ 0 ଅଛି, କସ୍ 1, ତାପରେ ଅଛି କ'ଣ 20 ଅଛି, 90 ଅଛି, ମାନେ 1 2 3 4, ଏଠି ଡଟ୍ ଡଟ୍ ଅଛି ହେଲା, 1 2 3 4 20 21 22 23 24 ଏମିତି ହେଇକି 90 ଦେଇକି ଏଠି କସ୍ 91 ଲେଖା ହେଇଛି। ତ ଏଠି ଯଦି ଆମେ ଦେଖିବା ଗୋଟେ ଜିନିଷ, ଏଗା ସବୁ ଗୁଣନରେ ଅଛନ୍ତି, ତ ଆମେ ଯଦି ଦେଖିବା କସ୍ 0ର ଭ୍ୟାଲ୍ୟୁଟା କେତେ ହେବ ମୋତେ କୁହ? 0 1 0 ଏମିତି, ମାନେ କସ୍ 0ର ଭ୍ୟାଲ୍ୟୁଟା 1 ହେବ। ତ ଏଠି କସ୍ 0ର ଭ୍ୟାଲ୍ୟୁଟା ଆମେ 1 ସବଷ୍ଟିଚ୍ୟୁଟ୍ କରିପାରିବା। ଆମେ ୟାର ଭ୍ୟାଲ୍ୟୁ ଜାଣିନାହାନ୍ତି, ୟାର ଭ୍ୟାଲ୍ୟୁ ଜାଣିନାହାନ୍ତି, ତ ଏଇ ଗୁଣନ ଯାହା ବି ହେଉଛି, କସ୍ 90ର ଭ୍ୟାଲ୍ୟୁଟାକୁ ଯଦି ଆମେ ଚେକ୍ କରିବା, କସ୍ 90ର ଭ୍ୟାଲ୍ୟୁଟା କେତେ ହେବ ନା 0 ହେବ। ତ ଏଇଟା 0 ହେବ। ତେଣୁକରି ଯେଡ଼େ ବଡ଼ ନମ୍ବରଟା ଯାହା ବି ଥାଉ ନା କାହିଁକି, ନମ୍ବରଟା ଯେଡ଼େ ବଡ଼ ଯାହା ବି ଥାଉ ନା କାହିଁକି, ଯଦି ଗୋଟେ ଜିନିଷ 0 ହେଇଗଲା, ସିଏ ସମସ୍ତଙ୍କୁ 0 ବନେଇଦେବ। ତ ସଠିକ୍ ଆନ୍ସର୍ ଡି ହେବ। ଜାଣିପାରୁଛ ଜିନିଷଟା? ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ, କେତେ ନା 15 ନମ୍ବର। ଦେଖ, ଏଟାକ କ୍ୱେଶ୍ଚନ୍ଟା ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ତେଣୁକରି ଏଇଟା ତୁମମାନଙ୍କୁ ଗ୍ରେସ୍ ମିଳିବ। କସ୍ 75 ଅଛି, ସେଥିରୁ କସ୍ 15 ଫେଡ଼ିବା। ତ ତୁମମାନେ ଜାଣିଛ, ଯେଉଁଟା ଗୋଟେକୁ ଚେଞ୍ଜ କଲେ ବି ହେବ। ମୁଁ ଯଦି ଏଇଟା କସ୍ 90ରୁ 15 ଲେଖିଦେବି, କାହାକୁ ଅସୁବିଧା ହେବ ବତେଇଲ ମୋତେ? କେଉଁଟାକ ଲେଖିଲି ନା କସ୍ 75ଟା, ସରି, ଏଇଟା ସାଇନ୍ 75 ଲେଖା ହେଇଛି, ମୁଁ ଭୁଲ ଲେଖିଦେଉଛି, ଆଜି ଟିକେ ଭୁଲ ଭାଲ ହେଇଯାଉଛି। ତ ଚାଲ, ସାଇନ୍ 75 ଲେଖା ହେଇଛି ନାଇଁ କି? ସାଇନ୍ 75ରୁ ଆମେ ଫେଡ଼ୁଛନ୍ତି କାହାକୁ ନା କସ୍ 15କୁ ଫେଡ଼ୁଛନ୍ତି। ତ ସାଇନ୍ 75 ଜାଗାରେ ଆମେ ଯଦି ଲେଖିବା ସାଇନ୍ 90 ମାଇନସ୍ 15, କାହାରି ପ୍ରୋବ୍ଲେମ୍ ହେବ କହିଲ ମୋତେ? ଆଉ ସେଥିରୁ ଆମେ କସ୍ 15କୁ ଫେଡ଼ିବା, ଠିକ୍ ଅଛି। ତ ସାଇନ୍ 90ରୁ 15 ଗଲେ କେତେ ହେବ ରେ? ସାଇନ୍ 90 ମାଇନସ୍ ଥିଟା ସୂତ୍ରଟା ୟୁଜ୍ ହେବ। ଆଉ ସାଇନ୍ 90 ମାଇନସ୍ ଥିଟା କ'ଣ ହୁଏ? କସ୍ ଥିଟା ହୁଏ, ମାନେ କସ୍ 15। ଆଉ ଏଇଟା କ'ଣ ଅଛି? ଆଉ ଗୋଟେ ପେନ୍ ନେଇଯାଉଛି। ଏଇଟା ଦେଖ, ମାଇନସ୍ କସ୍ 15 ହେଲା। ତ କସ୍ 15ରୁ କସ୍ 15 ଗଲେ 0 ହେଇଯିବ। ତ ୟାର ସଠିକ୍ ଆନ୍ସର୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖ, ଆମର 16 ନମ୍ବର କ୍ୱେଶ୍ଚନ୍ଟା, ସାଇନ୍ 26 ପ୍ଲସ୍ କସ୍ 116, ଠିକ୍ ଅଛି। ସାଇନ୍ 26 ପ୍ଲସ୍ କସ୍ 116 ଏଇଟା। ତ ସାଇନ୍ 26, ଏଇଟା ତ ସାଇନ୍ 26 ଅଛି, ସାଇନ୍ 26 ପ୍ଲସ୍ କସ୍ 116ଟାକୁ ଆମେ ଲେଖିପାରିବା କସ୍ 90 ମିଶାଣ 26 ହେଲା, 90 ମିଶାଣ 26 ଲେଖିପାରିବା। ତ ଏଇଟା କ'ଣ ହେଲା? ସାଇନ୍ 26, ଦେଖ, 90 ପ୍ଲସ୍ ଥିଟା ହେଇଯିବ, ମାଇନସ୍ ସାଇନ୍ 26 ହେଇଯିବ, ଏଟା ହେଇଯିବ ନା ନାହିଁ କୁହ? କସ୍ 90 ପ୍ଲସ୍ ଥିଟା ତ ମାଇନସ୍ ସାଇନ୍ ଥିଟା ନା ନାହିଁ? ତ ଏଇଟା କ୍ୟାନସେଲ୍ ହେଇଯିବ, ଆଉ ଆନ୍ସର୍ କ'ଣ ହେବ କୁହ? ଏଇଟା କଟିଯିବ, ଆନ୍ସର୍ 0 ହେବ, ମାନେ ଡି ହେବ ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଇରେଜ୍ କରିଦିଏ ଏଇଟା ମୁଁ, ତୁମମାନେ ବୁଝିପାରୁଥିବ ଜିନିଷଟା। ଏବେ ଦେଖ 17 ନମ୍ବର, 17 ନମ୍ବରରେ ଟ୍ୟାନ୍ 5, ଟ୍ୟାନ୍ 25, ଟ୍ୟାନ୍ 30, ଟ୍ୟାନ୍ 65, ଟ୍ୟାନ୍ 85 ଅଛି। ଏଠି ଯଦି ଆମେ ଏଇ ଦୁଇଟାକୁ ଦେଖିବା, ଏଇ ଦୁଇଟାକୁ ଗୁଣନ କରିବା। ଦେଖ, ମୁଁ ଯଦି ତୁମକୁ କହିବି ଗୋଟେ ଛୋଟ କନସେପ୍ଟ ବୁଝ, 2 ଗୁଣନ 3 ଗୁଣନ 4 ଲେଖା ହେଇଛି, ହେଲା। ମୁଁ 2କୁ ଆଗେ 4 ସାଙ୍ଗରେ ଗୁଣନ କରିଦେବି, ତାପରେ କେତେ ହେଲା? 8କୁ 2 ଚଉ 8 ହେଲା। 8କୁ 3 ସାଙ୍ଗରେ ଗୁଣନ କରିବି, 24 ହେବ। କିଛି ଭୁଲ ହେବ କି? ନାଇଁ ହେବ। ତେଣୁକରି ଏଠି ବି ସେଇଆ କରିବା ଆମେ। ସେ ଟ୍ୟାନ୍ 5କୁ ମୁଁ ଟ୍ୟାନ୍ 85 ସାଙ୍ଗରେ ଗୁଣନ କରିବି, କିଛି ଭୁଲ ହେବନି। ଏ ଟ୍ୟାନ୍ 85ଟାକୁ ଆମେ କ'ଣ ଲେଖିପାରିବା? ଟ୍ୟାନ୍ 90 ମାଇନସ୍ 5 ଲେଖିପାରିବା, 90 ମାଇନସ୍ 5 ଲେଖିପାରିବା। ଆଉ ଏଇଟା ଫର୍ଦର କ'ଣ ହେଇଯିବ? କଟ୍ 5 ହେଇଯିବ ନା ନାହିଁ? ଆଉ ତୁମମାନେ ଜାଣିଛ, ଟ୍ୟାନ୍ 5କୁ କଟ୍ 5 ସାଙ୍ଗରେ ଗୁଣନ କଲେ କେତେ ହେବ? 1 ହେବ। କାରଣ ଏଇଟା ଆଉ ସେଟା ଉଲ୍ଟାଟା ନା ନାହିଁ? ଟ୍ୟାନ୍ର ବିପରୀତଟା କଟ୍ଟା ନା ନାହିଁ? ଟ୍ୟାନ୍ 5 ଆଉ କଟ୍ 5 ଗୁଣନ ହେଲେ 1 ହେଇଯିବ। ଯେମିତି ସାଇନ୍ 5 ଆଉ କସେକ୍ 5 ଗୁଣନ କଲେ 1 ହେଇଯାଏ, ସେମିତି ଟ୍ୟାନ୍ 25, ଟ୍ୟାନ୍ 65 ସେମିତି ଗୁଣନ ହେଲେ ଦେଖିବ 1 ହେଇଯିବ। ଆଉ ଏଇ ଟ୍ୟାନ୍ 30ର ଭ୍ୟାଲ୍ୟୁଟା ଆମକୁ ଲେଖିବାର ଅଛି, ଯାହାର କି ଆନ୍ସର୍ ହେଉଛି ବି। ହେଲା, ଟ୍ୟାନ୍ 30ର ଭ୍ୟାଲ୍ୟୁଟା କେତେ? 1/√3। ବାକି ଗୁଡ଼ା କ'ଣ ହେଇଗଲେ? 1 ହେଇଗଲେ। 1 ଗୁଣନ 1, ସେଗୁଡ଼ା କିଛି ଏଫେକ୍ଟ ପଡ଼ିବନି। ତ ସଠିକ୍ ଆନ୍ସର୍ ହେଇଯିବ 1/√3। ତ ୟାର ସଠିକ୍ ଆନ୍ସର୍ ବି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 18 ନମ୍ବରଟା। 18 ନମ୍ବରରେ ଗୋଟେ ବୃତ୍ତର ପରିଧି ତାହାର କ୍ଷେତ୍ରଫଳ ସହିତ ସମାନ। ତ ଗୋଟେ ବୃତ୍ତର ପରିଧି କହିଲେ କ'ଣ ବୁଝୁଛ ରେ ଛୁଆମାନେ? 2 ପାଇ ଆର୍ ବୁଝୁଛ। ଆଉ ଏଇଟା ତାର କ୍ଷେତ୍ରଫଳ ସାଙ୍ଗରେ ସମାନ ମାନେ ପାଇ ଆର୍ ସ୍କୋୟାର ସାଙ୍ଗରେ ସମାନ। ଯଦି ପାଇଟା ସେପଟକୁ ନେବ, ଇକ୍ୱାଲ୍ ଟୁ ସେପଟକୁ, ତ ପାଇଟା କଟିଯିବ ନା ନାହିଁ? ଏ ପାଇଟା କ'ଣ ହେଇଯିବ? କଟିଯିବ। ଏ ପାଇଟା କଟିଯିବ। ଦେଖ, ଏ ପାଇଟା କଟିଯିବ। ସେମିତି ତୁମେ ଆର୍ଟା ବି ସେପଟକୁ ନେଇଯାଅ, ତ ଗୋଟେ ଆର୍ କଟିଯିବ। ତାହେଲେ ଆମର ଆର୍ର ଭ୍ୟାଲ୍ୟୁଟା କେତେ ବାହାରିଲା? ଆର୍ର ଭ୍ୟାଲ୍ୟୁଟା ଆମର 2 ବାହାରିଲା ନା ନାହିଁ କୁହ? ଆର୍ର ଭ୍ୟାଲ୍ୟୁଟା ଯଦି 2 ବାହାରିଲା, ଆର୍ର ଭ୍ୟାଲ୍ୟୁଟା ଯଦି 2 ବାହାରିଲା, ତାହେଲେ ଆମକୁ କେତେ ପଚରାଯାଇଛି? ବୃତ୍ତର ବ୍ୟାସ ପଚରାଯାଇଛି, ଯେଉଁଟାକୁ କି 2 ଆର୍। 2 ଆର୍ଟା ବୃତ୍ତର ବ୍ୟାସ ନା ନାହିଁ? ତ 2 ଇଣ୍ଟୁ ଆର୍ ମାନେ କେତେ? 2। 2 ଇଣ୍ଟୁ 2 କେତେ? 4 ହେଇଗଲା। ତ ୟାର ସଠିକ୍ ଆନ୍ସର୍ 4, ମାନେ ଆନ୍ସର୍ ଏ ହେଇଗଲା। ତ ଏମିତି ଲେଖୁଛି, ତୁମେ ବୁଝିପାରୁଛ ତ ଜିନିଷଟା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଚାଲ, ଏବେ ମୁଁ ଇରେଜ୍ କରିଦିଏ। ଦେଖ, ଏଇଟା ଥିଲା 18 ନମ୍ବର। ଏବେ 19 ନମ୍ବର କ୍ୱେଶ୍ଚନଟା। ଏଇଟା ମୁଁ ଆନ୍ସର୍ଟା ତୁମମାନଙ୍କ ସାମ୍ନାରେ ଲେଖିଦେଇଛି। 132 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ବୃତ୍ତ ଅଙ୍କନ କରିପାରିବା ଆମେ, ତିଆରି କରିପାରିବା? ତ ଆମର ଡେଟା କ'ଣ ଦିଆହେଇଛି? ମାନେ ତାରର ଦୈର୍ଘ୍ୟଟା କେତେ, ତାରର ବ୍ୟାସାର୍ଦ୍ଧଟା କେତେ? 7। ଆଉ ଯଦି ଆମେ ବ୍ୟାସାର୍ଦ୍ଧଟା 7 ଜାଣିଲେ, 2 ପାଇ ଆର୍କୁ ୟୁଜ୍ କରିବା, ତାହେଲେ 2 ପାଇ, ପାଇଟା ହେଉଛି 22/7, ଆଉ ବ୍ୟାସାର୍ଦ୍ଧଟା 7 ପକାଇବା ଯଦି, 7 7 କଟିବ, 7 7 କଟିବ, ଠିକ୍ ନା ନାହିଁ? ତ ଏଇଟା କେତେ ହେବ? 22 ଦୁଣେ 44 ସେଣ୍ଟିମିଟର ହେବ। ତ ଏବେ ଆମେ କ'ଣ କେତେଟା ବୃତ୍ତ ବନେଇ ପାରିବା? ତ କେତେଟା ବୃତ୍ତ ବନେଇ ପାରିବା? ତାରଟା କେତେ ଅଛି? 132 ମିଟର। ତ 132 ମିଟର ମାନେ 132ରେ ଦୁଇଟା ଶୂନ। ଦେଖ, ଏଇଠି ଲେଖା ହେଇଛି 132ରେ ଦୁଇଟା ଶୂନ ସେଣ୍ଟିମିଟର ହେବ। 1 ମିଟର ମାନେ 100 ସେଣ୍ଟିମିଟର। ତ 132 ଇଣ୍ଟୁ ଦୁଇଟା ଶୂନ ସେଣ୍ଟିମିଟର ହେବ। ଆଉ ତଳେ ଲେଖିବା ଆମେ ତାର ପରିଧିଟା 44। ତ ଏଇଟା କାଟିଲେ ଆମର 300ଟି ବାହାରିବ। ତ ଆନ୍ସର୍ କ'ଣ ହେବ? ଡି ହେବ। ବୁଝିପାରିଲ ଜିନିଷଟା କାହିଁକି ହେଲା ଏଇଟାକ? ମୁଁ କ'ଣ କଲି? ଯେଉଁ ତାରର ଦୈର୍ଘ୍ୟଟା ଥିଲା, ସେଠି ଆମେ ବୃତ୍ତ ବନେଇବା ପରେ ଏମିତି, ତ ସେଇଟା କ'ଣ ହେବ? ପୁରା ମୋଡ଼ି ମୋଡ଼ି ହେଲେ ତାର ପରିଧି ଉପରେ ଡିପେଣ୍ଡ କରିବ, ହଁ କି ନାହିଁ? ତ 132ରେ ଦୁଇଟା ଶୂନ ଡିଭାଇଡ଼େଡ଼ ବାଇ ତାର ପରିଧିଟା କେତେ ହେଉଛି? 44। ଏଇଟା କାଟିଲେ ଆମର 300ଟା ହେଲା। ଠିକ୍ ଅଛି, ବୁଝିପାରିଥିବ ତୁମମାନେ ଏଇ ଜିନିଷଟାକ। ନେକ୍ସଟ କ୍ୱେଶ୍ଚନକୁ ଯିବା, 20 ନମ୍ବର। ଗୋଟେ ଚକର ବ୍ୟାସାର୍ଦ୍ଧ କେତେ ଅଛି? 42 ସେଣ୍ଟିମିଟର ହେଲା। ତ 5280 ସେଣ୍ଟିମିଟର ଦୂରତା ଅତିକ୍ରମ କରିବା ପାଇଁ ଚକଟା କେତେଥର ଘୁରିବ? ତ ବ୍ୟାସାର୍ଦ୍ଧ କେତେ ଦିଆହେଇଛି ଛୁଆମାନେ? 42 ସେଣ୍ଟିମିଟର ଦିଆହେଇଛି। ତ ତାର ପରିଧି କେତେ ହେବ? ଦେଖ, ଏଠି କାଲକୁଲେସନ୍ କରିଦେବା। 2 ପାଇ ଆର୍ ମାନେ 2 ଇଣ୍ଟୁ 22/7 ଇଣ୍ଟୁ ଆର୍ କହିଲେ 42। କାଲକୁଲେଟ୍ କଲେ ଏଇଟା 264 ଏକକ ମାନେ ସେଣ୍ଟିମିଟର ହେଲା। ତ ଘୂର୍ଣ୍ଣନ ସଂଖ୍ୟା ମାନେ କେତେଥର ଘୁରିବ କେମିତି ବାହାର କରିବା? ଉପରେ ରହିବ ଯେ ହେଉଛି କେତେ ମାନେ ଦୂରତା ଅତିକ୍ରମ କରିବଟା, ଯେଉଁଟାକି 5280 ସେଣ୍ଟିମିଟରରେ ଅଛି, ତ ଟେନସନ୍ ନେବାର ନାହିଁ। ଡିଭାଇଡ଼େଡ଼ ବାଇ ଏଇଟା ଟୋଟାଲ୍ ପରିଧିଟା କେତେ ହେଲା? 264। ତ ୟାକୁ ଆମେ ଯଦି କାଟିଦେବା, ୟାକୁ କାଟିଦେବା ଯଦି, ଦେଖ ଆନ୍ସର୍ଟା କେତେ ବାହାରିଲା? 20 ଥର। ଠିକ୍ ଅଛି, କେତେ ନା 20 ଥର ଘୁରିବ। ତ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। ଆଜି ଆମେ ସେସନ୍ଟା ଏଇଠି ରଖିଲେ। ନେକ୍ସଟ ସେସନ୍ରେ ମୁଁ ଆଉ 10ଟା ଏମିତି କ୍ୱେଶ୍ଚନ୍ ଆଣିବି ତୁମମାନଙ୍କୁ। ଆକ୍ଚୁଆଲରେ ଆମ ଟେଷ୍ଟରେ ଟୋଟାଲ୍ 25ଟା କ୍ୱେଶ୍ଚନ୍ ଥିଲା MCQର, ହଁ କି ନାହିଁ? ତ ମୁଁ ନେକ୍ସଟ ଯେତେବେଳେ ଆଉ ଗୋଟେ ଭିଡ଼ିଓଟା ଆଣିବି, ସେଥିରେ 5ଟା ଆର ଯେଉଁ କ୍ୱେଶ୍ଚନ୍ ରହିଲା, ତା ସାଙ୍ଗରେ ଆଉ 5ଟା ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଆଣି ଆସିବି। ତୁମର 10ଟା କ୍ୱେଶ୍ଚନ୍ ତୁମମାନେ ବୁଝିପାରିବ। ତ ଏମିତି ଜିନିଷଟା ବୁଝିପାରୁଥିବ ତୁମମାନେ। ତ ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ, ମୋ ପାଖରେ ତ କିଛି ସୋର୍ସ ନାହିଁ ବନେଇବା ପାଇଁ, ତ ଚେଷ୍ଟା କରୁଛି ମୋବାଇଲରେ ବନେଇବା ପାଇଁ। ତୁମମାନେ ଟିକେ ସାହାଯ୍ୟ ସହଯୋଗ କର, ମାନେ କମ୍ ସେ କମ୍ ଭିଡ଼ିଓଟାକୁ ଦେଖ। ତୁମମାନେ ଯେଉଁ ଜିନିଷଟା ତୁମମାନେ ବୁଝିପାରୁନ, ତାକୁ ସେସନ୍ରେ ବତାଅ। ଠିକ୍ ଅଛି, ଧନ୍ୟବାଦ ଛୁଆମାନେ, ଗୁଡ଼୍ ନାଇଟ୍।